ଗୁଣୁପୁର ଉପଜିଲ୍ଲାପାଳଙ୍କ ଚଢ଼ାଉ, କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସକୁ ହସ୍ତାନ୍ତର। ରାୟଗଡ଼ା ଜିଲ୍ଲା ଗୁଣୁପୁର ସହରରେ ମାତିଛି ବେଆଇନ କ୍ଲିନିକ୍। ସହରର ବିଭିନ୍ନ କ୍ଲିନିକ୍ରେ ଉପଜିଲ୍ଲାପାଳଙ୍କ ଅଚାନକ ଚଢ଼ାଉ। ବିଶେଷ ସୂତ୍ରରୁ ଖବର ପାଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହିତ ଯୋଗାଯୋଗ କରି ଏକ ସ୍ୱତନ୍ତ୍ର ଟିମ୍ ଯୋଗେ ଗୁରୁବାର ପ୍ରାୟ 10 ଘଣ୍ଟା 30 ମିନିଟ୍ ସମୟରେ ସହରର ବିଭିନ୍ନ ବେଆଇନ କ୍ଲିନିକ୍ ଉପରେ ଅଚାନକ ଚଢ଼ାଉ କଲେ ଗୁଣୁପୁର ଉପଜିଲ୍ଲାପାଳ ଦୁଧାଲ ଅଭିଷେକ ଦିଲୀପ। କ୍ଲିନିକ୍ର ମୁଖ୍ୟ କାଗଜପତ୍ର ଯାଞ୍ଚ କରିବା ସହିତ କାର୍ଯ୍ୟରତ କର୍ମଚାରୀ ମାଲିକମାନଙ୍କ ସହିତ ଆଲୋଚନା କରିଥିଲେ। ତତ୍ସହିତ କ୍ଲିନିକ୍ରେ ଚିକିତ୍ସାଧୀନ ରୋଗୀମାନଙ୍କ ସହିତ ଆଲୋଚନା କରିଥିଲେ। କେବଳ ସେତିକି ନୁହେଁ, ରୋଗୀମାନେ କେତେ ଦିନ ହେଲା ଚିକିତ୍ସା ହେଉଛନ୍ତି, କେଉଁ କେଉଁ ଔଷଧ, ଇଞ୍ଜେକ୍ସନ, ପ୍ରେସ୍କ୍ରିପସନ କିଏ ଲେଖୁଛି, କେଉଁ ଦୋକାନରୁ ଔଷଧ କିଣାଯାଉଛି, ଇଞ୍ଜେକ୍ସନ କିଏ ଦେଉଛି, ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ଏହି ଚଢ଼ାଉରେ କେବଳ ଗୋଟେ ନୁହେଁ କି ଦୁଇଟି ନୁହେଁ, 6ରୁ 7ଟି କ୍ଲିନିକ୍ ଉପରେ ଚଢ଼ାଉ କରାଯାଇଥିଲା। ସେଥିମଧ୍ୟରୁ 3ଟି କ୍ଲିନିକ୍ର କୌଣସି କାଗଜପତ୍ର ନଥିବା ବେଳେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିମନ୍ତେ ନିର୍ଦ୍ଦେଶ ଦେବା ସହିତ ସ୍ଥାନୀୟ ପୋଲିସକୁ ହସ୍ତାନ୍ତର କରାଯାଇଛି। ଆଗାମୀ ଦିନରେ ଉପଖଣ୍ଡର ସମସ୍ତ ବେଆଇନ କ୍ଲିନିକ୍ ଉପରେ ଚଢ଼ାଉ କରାଯିବ ବୋଲି ଉପଜିଲ୍ଲାପାଳ ଦୁଧାଲ ଅଭିଷେକ ଦିଲୀପ ସୂଚନା ଦେଇଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।